ହ୍ୟାଲୋ ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ ରେସିପିକୁ। ଆଜି ଆମେ ବହୁତ ସୁନ୍ଦର ରେସିପି ବନେଇବାକୁ ଯାଉଛେ, ବିନା ଅଣ୍ଡାରେ ନିରାମିଷ ଅଣ୍ଡା ତରକାରୀ। ଏହି ରେସିପିରେ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ରହିଛି, ଆପଣଙ୍କୁ ଘରେ ବନେଇବା ପାଇଁ ବହୁତ ହେଲ୍ପ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଆମେ ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରି ନେଇଛି। 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିନେବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଦୁଇଟି ପିଆଜକୁ ବାଟିକି ରଖିଥିଲି, ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏବେ ଦେଖନ୍ତୁ, ପିଆଜକୁ ଆମେ 2 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଟିକେ ପିଙ୍କ କଲର୍ ହେଇ ଆସିଛି। ଏବେ ଗୋଟେ ଚାମଚ ଅଦା ରସୁଣ ବଟା ମୁଁ ଏଥିରେ ଦେଇଦେଉଛି। ଅଦା ରସୁଣ ବଟା ଦେଇକି ଆମେ ପିଆଜ ସାଙ୍ଗରେ ଗୋଟେ ମିନିଟ୍ ପାଇଁ କଷି ନେବେ। ଗୋଟେ ମିନିଟ୍ ଆମର ପିଆଜ ଆଉ ଅଦା ରସୁଣ କଷି ସାରିଲା ପରେ ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇକି ଅଧା ସେକେଣ୍ଡ ପାଇଁ ମସଲା ସାଙ୍ଗରେ କଷି ନେବେ। ଏବେ ଏଥିରେ ମୁଁ ଗୋଟିଏ ଟମାଟରକୁ ବାଟିକି ରଖିଥିଲି, ଦେଇଦେଉଛି। ଟମାଟର ବଟାକୁ ଦେଇକି ମସଲା ସାଙ୍ଗରେ ଭଲସେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଥିରେ ଦେଢ଼ ଚାମଚ ଲୁଣ ଦେଉଛି। ଅଳ୍ପ ପାଣି ଦେଇକି ମସଲାକୁ କଷି ନେବେ। 2-3 ମିନିଟ୍ ପାଇଁ ଘୋରେଇ ଦେବେ। ମସଲାରୁ ତେଲ ବି ଛାଡ଼ି ଆସିବ, ମସଲାଟା ଭଲସେ କଷି ହେଇଯିବ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଆମର ମସଲାରୁ ତେଲ ବି ଛାଡ଼ି ଆସିଛି, ମସଲା ଟିକେ କଷି ହେଇଯାଇଛି। ଅଧା ଚାମଚ ଏଥିରେ ବେସନ ଦେଇଦେଉଛି। ବେସନକୁ ଦେଇକି ମସଲା ସାଙ୍ଗରେ ଗୋଳେଇ ନେବେ। ବେସନ ଦେଲେ ଆମର ଗ୍ରେଭିଟା ଟାଇଟ୍ ବି ରହିବ ଆଉ ଟେଷ୍ଟ ବି ରହିବ। ଗୋଟେ ଚାମଚ କରି ପାଉଡ଼ର ଦେଇଦେବେ। କରି ପାଉଡ଼ର ଆଉ ବେସନକୁ ଆମେ ଗୋଟେ ମିନିଟ୍ ପାଇଁ ମସଲା ସାଙ୍ଗରେ କଷି ନେବେ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଗ୍ରେଭି ଦେଖିକି ଆପଣମାନେ ପାଣି ଦେବେ। ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିକି 5ରୁ 7 ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଚାଲନ୍ତୁ ଆମେ ଭେଜ୍ ଅଣ୍ଡା ବନେଇବା। ଭେଜ୍ ଅଣ୍ଡା ପାଇଁ ମୁଁ ନେଇଛି ପନିର 300 ଗ୍ରାମ। ପନିରକି ମୁଁ ଛୋଟ ଛୋଟ ଟୁକୁରା କରିକି ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ଏହିପରି ଆମେ ସବୁ ପନିର ଦେଇସାରିଲେଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଦେଖନ୍ତୁ, ପନିର ଆମର ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏବେ ଥାଳିକି କାଢ଼ି ନେଉଛି। ସବୁ ପନିରକି ବାହାର କରିସାରିଲା ପରେ 2 ଚାମଚ ମଇଦା ଦେଇଦେବେ। ମଇଦା ଦେଲେ ଆମର ପନିରର ବ୍ଲେଣ୍ଡିଙ୍ଗଟା ବି ବଢ଼ିଆ ରହିବ। ମଇଦା ଦେଇସାରିଲା ପରେ ଆମେ ପନିର ଆଉ ମଇଦାକୁ ଭଲସେ ଚକଡ଼ି ନେବେ। ପ୍ରଥମେ ପ୍ରଥମେ ଆମ ହାତରେ ଟିକେ ଲାଗିବ, ହେଲେ ଯେତେବେଳେ 2-3 ମିନିଟ୍ ବଢ଼ିଆ ସେ ଚକଡ଼ିବ, ଦେଖିବେ ଆମ ହାତରୁ ଛାଡ଼ି ବି ଯିବ। ଦେଖନ୍ତୁ, ଏବେ ହାତରୁ ଛାଡ଼ିଗଲାଣି, ମାନେ ଆମ ଚକଡ଼ାଟା ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଥିରେ ମୁଁ ଅଳ୍ପ କାଢ଼ି ନେଉଛି ଆଉ ଅଧେ ସାଇଡ଼୍ କରି ରଖିଦେଉଛି। ଆମେ ଯେଉଁ ଅଳ୍ପ କାଢ଼ିଛେ, ସେ ଅଳ୍ପକୁ ଆମେ କେଶର ବନେଇବା। କେଶର ପାଇଁ ମୁଁ ଏଥିରେ ଫ୍ରୁଟ୍ କଲର୍ ୟୁଜ୍ କରୁନି। ମୁଁ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇକି ଆମେ ଛେନାକୁ ଭଲସେ ଚକଡ଼ି ନେବେ। ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇକି ଏବେ ଭଲସେ ଚକଡ଼ି ନେବେ। ଏବେ ଆମର କେଶରଟା ଦେଖନ୍ତୁ ରେଡ଼ି ହେଇଯାଇଛି। ମୁଁ କେଶର ପାଇଁ ଛୋଟ ଛୋଟ ବଲ୍ ବି ବନେଇ ନେଉଛି। ଏହିପରି ଆମେ ଛୋଟ ଛୋଟ ବଲ୍ ବି ବନେଇ ନେବେ। ହ୍ୱାଇଟ୍ ଛେନାକୁ ଅଳ୍ପ ଆଣିକି ହାତରେ ଚଟା ଚଟା କରିନେବେ। ମଝିରେ କେଶରକୁ ବି ଦେଇଦେବେ। କେଶରକୁ ଦେଇକି ଆମେ ଛେନାକୁ ଉପରୁ କଭର କରିନେବେ। ଏହିପରି ଆମେ ସବୁ କଭର କରିବେ। ହାଲକା ହାତରେ ତାକୁ କଭର କରିବେ। ଏମିତି ଆମେ ତାକୁ ଗୋଲ ବଲେଇ ନେବେ ଆଉ ଧୀରେ ଧୀରେ ଆମେ ତାକୁ ଲମ୍ବାଳିଆ ସେପ୍ ବି ଦେଇଦେବେ। ଏହିପରି ଆମର ଅଣ୍ଡାର ସେପ୍ ବି ଆସିଗଲା। ଏମିତି ଆମର ବାକି ଥିବା ଛେନାକୁ ଏମିତି ଅଣ୍ଡା ସେପ୍ ଦେଇକି ବନେଇ ନେବେ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ପନିର ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ। ପନିରକୁ ଯଦି ଏହିପରି ବନେଇକି କରି ଖାଇବେ, ଦେଖିବେ ଘରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ଆମେ ସବୁ ଅଣ୍ଡାକୁ ବନେଇ ନେଲେ। ଏବେ ଅଣ୍ଡାକୁ ଭାଜିବା ପାଇଁ ପ୍ୟାନ୍ ଦେହରେ ଆମେ ତେଲ ଦେଇ ଦେଉଛେ। ତେଲକୁ ଆମେ ଗରମ କରିନେବେ। ଏବେ ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ଅଣ୍ଡାକୁ ଭାଜି ନେବେ। ଏବେ ସବୁ ଅଣ୍ଡାକୁ ଦେଇ ଦେଇଛେ ଆମେ। ଗୋଟେ ପଟ ସାଇଡ଼୍ ଆମର ଭଲସେ ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇବେ, ନହେଲେ ଅଣ୍ଡାଟା ଭାଙ୍ଗିଯିବ। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଲେ। ଏମିତି ଆମେ ସବୁ ପଟ ସାଇଡ଼୍କି ଭଲସେ ସେକି ନେବେ। ଏବେ ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ଆଗରେ ଚାରିପଟ ବଢ଼ିଆ ଆଗରେ ଭାଜି ହେଇଗଲାଣି। ମୁଁ ଏଥର ଅଣ୍ଡାକୁ ସବୁ କାଢ଼ି ନେଉଛି। ଏବେ ସବୁ ଭେଜ୍ ସବୁ ଅଣ୍ଡାକୁ ଆମେ କାଢ଼ି ସାରିଲା ପରେ ଯେଉଁ ଗ୍ରେଭି ଆମେ ବସେଇଥିଲେ, ଦେଖନ୍ତୁ, ଗ୍ରେଭି ଆମର ବଢ଼ିଆ ଆଗରେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଅଣ୍ଡାକୁ ଦେଇଦେବେ। ଅଣ୍ଡାକୁ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି 5 ମିନିଟ୍ ପାଇଁ ଘୋଡ଼େଇ ନେବେ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ଆଉ ଅଣ୍ଡା ତରକାରୀ ବଢ଼ିଆ ରେଡ଼ି ହେଇଗଲାଣି। ଲାଷ୍ଟକୁ ଆମେ ଗରମ ମସଲା ଦେଇଦେବେ। ଗୋଟେ ଚାମଚ ଗରମ ମସଲା ଦେଇକି ଗ୍ୟାସ୍କୁ ବନ୍ଦ କରିନେବେ। ଏଥର ରେଡ଼ି ହେଇଗଲା ଆମର ଭେଜ୍ ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.